ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଆରମ୍ଭ କରିବା ଖବର ଅଭିଯାନ। ଗଞ୍ଜେଇ ମାଫିଆ ଗିରଫ। କୋରାପୁଟ ଜିଲ୍ଲା ଜୟପୁର ସଦର ପୋଲିସ ହାତରେ ଧରାପଡ଼ିଛି ଦୁର୍ଦ୍ଦାନ୍ତ ଗଞ୍ଜେଇ ମାଫିଆ ଇମ୍ରାନ ଖାନ। ଗଞ୍ଜେଇ ମାଫିଆ ଇମ୍ରାନ ଖାନକୁ ଗିରଫ କରିଛି ପୋଲିସ। ତାଠାରୁ 3,30,000 ଟଙ୍କା ଜବତ ହୋଇଛି। ଗଞ୍ଜେଇ ଚାଲାଣ ନେଇ ଇମ୍ରାନ ନାଁରେ 10ରୁ ଅଧିକ ମାମଲା ରହିଥିଲା। ଗଞ୍ଜେଇ ମାଫିଆ ଇମ୍ରାନଙ୍କ ସହିତ ଅନ୍ୟ 5 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ 2 ପୋଲିସ କର୍ମୀ ରହିଛନ୍ତି। ଜିଲ୍ଲାର ଜଲାପୁଟ ଅଞ୍ଚଳରୁ ଜୟପୁର ଦେଇ ବିହାରକୁ ଚାଲାଣ ହେଉଥିଲା ପ୍ରାୟ 2.5 କ୍ୱିଣ୍ଟାଲ ଗଞ୍ଜେଇ। ଗିରଫ 2 ପୋଲିସ କର୍ମଚାରୀଙ୍କ ସହିତ ସମସ୍ତ 6 ଗିରଫକୁ କୋର୍ଟ ଚାଲାଣ କରିଛି ପୋଲିସ। 20 ଲକ୍ଷର ଗଞ୍ଜେଇ ଜବତ। ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରୁ 6 କ୍ୱିଣ୍ଟାଲରୁ ଅଧିକ ଓଜନର ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ହେବ। ମାମଲାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଆର୍ଏସ୍ସି 14 ନମ୍ବର କଲୋନୀରେ ଚଢ଼ାଉ କରି ଏହି ସମସ୍ତ ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ସୂଚନା ମିଳିଛି। 2 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ଚିତ୍ରକୋଣ୍ଡା ପୋଲିସ। କଳାହାଣ୍ଡି ଜୁନାଗଡ଼ ପୋଲିସ ଦ୍ୱାରା ଏଟିଏମ୍ ଲୁଟେରା ଗିରଫ। ଗିରଫ ଅଭିଯୁକ୍ତ ନବରଙ୍ଗପୁର ଜିଲ୍ଲାର ଚୈବନ ବାଗ। ତାଠାରୁ 7ଟି ଏଟିଏମ୍ କାର୍ଡ, 67,000 ଟଙ୍କା ଏବଂ 2ଟି ମୋବାଇଲ ଜବତ କରିଛି ପୋଲିସ। ସେ ଏଟିଏମ୍ ପାଖରେ ଠିଆ ହେଉଥିଲା। ନିରୀହ ଲୋକଙ୍କୁ ଟାର୍ଗେଟ କରି ଏଟିଏମ୍ରୁ ଟଙ୍କା ଉଠାଇବାରେ ସାହାଯ୍ୟ କରିବା ନାଁରେ ହଜାର ହଜାର ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି।
ଗତ 6 ତାରିଖରେ ଆମ ପାଖକୁ ଗୋଟେ ଏଫଆଇଆର ଆସିଥିଲା ଯେ ତାର ଏଟିଏମ୍ କାର୍ଡଟି କେହି ଜଣେ ଏକ୍ସଚେଞ୍ଜ କରିକି ତା ଆକାଉଣ୍ଟରୁ କିଛି କେସ୍ ଉଠେଇ ଦେଇଛି ବୋଲି। ତେଣୁକରି ସେଇଠୁ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଥିଲା। ସେ ଯୋଉ ଆକ୍ୟୁଜଟାକୁ ଆମେ କାଲି ପାଇଯାଇଛୁ, ଗତ 4 ତାରିଖରେ ପାଇଛୁ। ଆଉ ଆଜି ସେ କୋର୍ଟ ଚାଲାଣ ହେଇଛି।
ବେଆଇନ ଭାବରେ ଗୋରୁ ଚାଲାଣ ବେଳେ 29 ଗୋରୁ ଉଦ୍ଧାର। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ଜଳେଶ୍ୱର ଆମ୍ବୁଳିଅଠା ବ୍ରିଜ୍ ନିକଟରୁ 29ଟି ଗୋରୁଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ପରେ ଏକ ଗୋରୁର ମୃତ୍ୟୁ ଘଟିଛି। ଗୋରୁ ଚାଲାଣ କରୁଥିବା 2ଟି ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ଉଦ୍ଧାର ପରେ ସମସ୍ତ ଗୋରୁଙ୍କୁ ରେମୁଣା ଗୋଲେଇରେ ଥିବା ମା ଭାରତୀ ଗୋ ସେବା କେନ୍ଦ୍ରରେ ଛଡ଼ାଯାଇଛି। ମାମଲାରେ କାହାରିକୁ ଗିରଫ କରାଯାଇ ନାହିଁ। ଘଟଣାସ୍ଥଳରୁ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଖସି ଫେରାର ହେବାରେ ସକ୍ଷମ ହୋଇଛନ୍ତି।
29ଟି ଗୋବଂଶକୁ ଉଦ୍ଧାର ହେଇଥିଲା, ସେଥିରୁ ଗୋଟେ ଗୋବଂଶର ମୃତ୍ୟୁ ହୋଇଯାଇଛି। ମୁଁ ଦେଖୁଛି ପୋଲିସ ପ୍ରଶାସନ ତାର କାର୍ଯ୍ୟ ବ୍ୟସ୍ତତା ଅନ୍ୟ କାର୍ଯ୍ୟକୁ ଆଖି ଆଗରେ ରଖିବି ଏଥିରେ ସିଏ ମୁଁ ଦେଖୁଛି ବହୁତ ଆକ୍ଟିଭ ଏଇ ଗୋଟେ ବର୍ଷ 2020 ମସିହାରେ ହେଇଛି। ତାପରେ ମୋ ଗୋଟେ ଅଫସୋସ ତାଙ୍କ ପାଖରେ ମୋର ରହିଯାଉଛି ପୋଲିସଙ୍କ ଉପରେ, ଯେ ଯେଉଁ କେସ୍ ଗୁଡ଼ା ସବୁ ହେଉଛି, ଗୋରୁଗାଡ଼ି ଧରାଯାଉଛି, ସେମାନେ ସିମ୍ପଲ ଅଫେନ୍ସେସରେ ରଖିଦେଉଛନ୍ତି, କ୍ରୁଏଲ୍ଟି ରଖିଦେଉଛନ୍ତି, କ୍ରୁଏଲ୍ଟି ଆକ୍ଟ, ସିମ୍ପଲ ଆକ୍ଟ ଯେଉଁଟାକି ବେଲେବୁଲ ଅଫେନ୍ସ, ଥାନାରୁ ସେମାନେ ବେଲ୍ ଦେଇପାରିବେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ପକ୍ଷରୁ ସହରର 2ଟି ବାଣ ଦୋକାନରେ ରେଡ୍ ଚଢ଼ାଉ କରି ପୋଲିସ ଲକ୍ଷାଧିକ ଟଙ୍କା ମୂଲ୍ୟର ବାଣ ଜବତ କରିଛି। ଏଥିରେ ସମ୍ପୃକ୍ତ 2 ଜଣ ବାଣ ଦୋକାନୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ମହାମାରୀ କରୋନାର ପ୍ରକୋପକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ଉପରେ ରୋକ ଲଗାଯାଇଛି। ବାରଣ କରାଯାଇଥିଲେ ମଧ୍ୟ କିଛି ଅସାଧୁ ଦୋକାନୀ ଏହି ନିର୍ଦ୍ଦେଶକୁ ନ ମାନି ବେନିୟମ ଭାବରେ ବହୁ ପରିମାଣର ବାଣ ଗଚ୍ଛିତ ରଖିବା ସହିତ ଦୋକାନରେ ବିକ୍ରୟ କରୁଥିବା ଜାଣିବାକୁ ପାଇ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଉମରକୋଟ ଏସ୍ଡିପିଓ କହିଛନ୍ତି।
ପାଇଲୁ ଯେ ଉମରକୋଟ ମ୍ୟୁନିସିପାଲିଟି ଏରିଆରେ କିଛି ଲୋକ ଏମିତି ଅସାଧୁ ଉପାୟରେ ବାଣ ଆଣିକିରି ଲୁଚେଇକିରି ବିକ୍ରି କରୁଛନ୍ତି ଏବଂ ଷ୍ଟକ୍ ମଧ୍ୟ ରଖିଛନ୍ତି। ତାଙ୍କର ଦୋକାନ ଏବଂ ତାଙ୍କର ଗୋଦାମ ଉପରେ ଚଢ଼ାଉ କରି ପ୍ରାୟ ଲକ୍ଷାଧିକ ଟଙ୍କାର ବାଣ ଆମେ ଜବତ କରିଛୁ। ଆଉ ବର୍ତ୍ତମାନ ମଧ୍ୟ ଆମେ ଟାଉନରେ ଏବଂ ପେରିଫେରି ଏରିଆରେ ମଧ୍ୟ ପ୍ରଚାର ଜାରି ରଖିଛୁ ଯେ କୌଣସି ବ୍ୟକ୍ତି ବାଣ ବିକ୍ରି କରିପାରିବନି କିମ୍ବା ବାଣ ଫୁଟେଇ ବି ମଧ୍ୟ ପାରିବନି।
ଭଦ୍ରକ ଧାମନଗରରୁ ବିପୁଳ ପରିମାଣର ବାଣ ଜବତ। ବେଆଇନ ବାଣ ବିକ୍ରି ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଧାମନଗର ପୋଲିସ ପାଟ୍ରୋଲିଂ କରିବା ବେଳେ ବାଣ ଜବତ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। କଡ଼ା କଟକଣା ସତ୍ତ୍ୱେ ଏତେ ପରିମାଣରେ ବାଣ କେଉଁଠୁ ଆସିଲା ତାର ତଦନ୍ତ କରୁଛି ପୋଲିସ। ନୂଆପଡ଼ାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ 2 ଦିନ ଧରି ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ବୁଲି ସେଠାରେ ଥିବା ସୁରକ୍ଷା କ୍ୟାମ୍ପ ପରିଦର୍ଶନ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳର ଡିଆଇଜି ପରେ ସେ ନୂଆପଡ଼ାର ବୋଡେନ ଥାନାର ନୂଆ କୋଠାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ଏସ୍ପି ରାହୁଲ ଜୈନ ପ୍ରମୁଖ ଉପସ୍ଥିତ ଥିଲେ।
ସରକାରଙ୍କର ଇନିସିଏଟିଭରେ ଆଜି ନୂଆ ବିଲ୍ଡିଂଟା ଏଠି ଇନଗ୍ରେସନ୍ ହେଇଯାଇଛି। ଏ ବିଲ୍ଡିଂଟା ନୂତନ ପ୍ରକ୍ରିୟାରେ ଆମେ ତାକୁ ସଜାଡ଼ି ଦେଇଛି, ଯେଉଁଥିରେ ଲୋକ ଆସିଲେ ଭଲ ସେବା, ଯେଉଁଟା ସିଟିଜେନ୍ ଫ୍ରେଣ୍ଡଲି ପୋଲିସିଂ ଆମେ କରିପାରିବୁ। ଲୋକମାନଙ୍କୁ ସେଠି ଭଲ ଭାବରେ ବସେଇକେ ଭଲ ଟ୍ରିଟମେଣ୍ଟ ଦେଇକେ ଯେମିତି ତାଙ୍କର ସମସ୍ୟା ଥିବ ସେ ସମସ୍ୟାର ସମାଧାନ ପୋଲିସ କରିପାରିବ, ତା ପାଇଁ ଗୋଟେ ନୂଆ ଥାନା ବିଲ୍ଡିଂଟା ହେଇଛି।
ଆଜି ନିଶ୍ଚିତ ରୂପରେ ବୋଡ଼େନ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ବୋଡ଼େନ ଭଳିଆ ଗୋଟେ ଉପାନ୍ତ ଅଞ୍ଚଳରେ, ନୂଆପଡ଼ା ଜିଲ୍ଲାର ସବୁଠୁ ଉପାନ୍ତ ଅଞ୍ଚଳ, ମାଓଇଷ୍ଟ ଅଞ୍ଚଳ, ସେ ଅଞ୍ଚଳରେ ଗୋଟେ ଅତ୍ୟାଧୁନିକ ଥାନାର ଗୃହ ବିଭାଗ ତରଫରୁ ଆଜି ଗୋଟେ ଅତ୍ୟାଧୁନିକ ଥାନାର ଶୁଭାରମ୍ଭ ହେଲା। ଧନ ଜୀବନର ସୁରକ୍ଷା ପାଇଁ ଏହି ଥାନା ନିଶ୍ଚିତ ରୂପରେ ସହାୟକ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭୋକାଲ ଫର ଲୋକାଲ ବାର୍ତ୍ତାକୁ ନେଇ ସଚେତନତା। ସ୍ୱଦେଶୀ ପିନ୍ଧିବା, ଖାଇବା ସହିତ ବିଦେଶୀ ତ୍ୟାଗ କରିବାକୁ ବାର୍ତ୍ତା ଦେଇଛନ୍ତି ବିଜେପି ନେତା। ପୁରୀ ଡେଲାଙ୍ଗ ଗୁଳିଆପଡ଼ା ଗାଁରେ ଆୟୋଜିତ ଭୋକାଲ ଫର ଲୋକାଲ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ବାର୍ତ୍ତା ଦେଇଛନ୍ତି ବିଜେପି ନେତା। କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ସମେତ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ।
ଦିୱାଲିକୁ ଆମେ ଭୋକାଲ ଫର୍ ଲୋକାଲ ରୂପରେ ପାଳନ କରୁ, ଅର୍ଥାତ୍ ଆମର ଲୋକାଲ ପ୍ରଡ଼କ୍ଟସ୍ ଯିଏ ଅଛି, ଆମର ଯେଉଁ ଲୋକାଲ ନିର୍ମିତ ପ୍ରଡ଼କ୍ଟସ୍ ତାକୁ କିଣୁ, ଆମର ଲୋକାଲ କୁମ୍ଭକାରମାନଙ୍କୁ ଆଉ ଯାହା ଲୋକାଲ ଶିଳ୍ପ ଅଛି ସେ ଶିଳ୍ପକୁ ଆମେ ଆଗକୁ ବଢ଼ାଉ। ପିପିଲି ଅଞ୍ଚଳରେ ଆଜି ଆତ୍ମନିର୍ଭର ଓଡ଼ିଶାର ଏ କାର୍ଯ୍ୟକ୍ରମ ଆମ ପାଇଁ ବହୁତ ସୌଭାଗ୍ୟର ବିଷୟ।
କରୋନା ମୁକ୍ତ ହେଲା ରାୟଗଡ଼ା ଜିଲ୍ଲା। ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲାରେ 800ରୁ ଅଧିକ ଲୋକଙ୍କର ପରୀକ୍ଷା କରାଯାଇଥିଲେ ମଧ୍ୟ କାହାରି ପଜିଟିଭ୍ ବାହାରି ନାହିଁ। ଗତ କିଛି ଦିନ ଧରି ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ଅତି କମ୍ ଥିବାବେଳେ କୋଭିଡ୍ ହସ୍ପିଟାଲରେ ରୋଗୀ ମଧ୍ୟ ନାହାନ୍ତି। ସଂକ୍ରମଣ କମିବା ପରେ ଜିଲ୍ଲାର 4ଟି କୋଭିଡ୍ ସେଣ୍ଟରକୁ ବନ୍ଦ କରିଦିଆଯାଇଛି। ତଥାପି ଶୀତଦିନ ଥିବାରୁ ଲୋକଙ୍କୁ ସତର୍କ ରହିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
କୋଭିଡ କେୟାର ସେଣ୍ଟର ଆମ ସବୁ ବନ୍ଦ ହେଇଗଲାଣି। କେବଳ ଜେକେ କୋଭିଡ ହସ୍ପିଟାଲ ଆମେ ରଖିଛୁ, ଯେଉଁଟାକି 110ଟା ବେଡ୍ ଅଛି। ଆଜି ମଧ୍ୟ କୌଣସି ଜଣେ ବି ସେଠି ରୋଗୀ ନାହାନ୍ତି। ଯାହା ବି ହଉ, ଏବେ ଟିକେ ଆମର ରାୟଗଡ଼ା ଜିଲ୍ଲାରେ ପାଖାପାଖି ଅକ୍ଟୋବର ମାସ ପ୍ରଥମରୁ ଆମ ସଂଖ୍ୟା ଟିକେ କମୁଛି। ଯେତେ ଆମେ ଟେଷ୍ଟ କଲେ ମଧ୍ୟ ସେ 10ରୁ 20, 25 ଏମିତି ଭିତରେ ରହୁଛି। ତା ମାନେ ନୁହେଁ ଯେ ପୁରା କମିଗଲା। ତେଣୁ ଆପଣଙ୍କ ମାଧ୍ୟମରେ ପୁଣି ଆଉ ଥରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ତଥାପି ସତର୍କ ରୁହନ୍ତୁ।
ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘର ଆନ୍ଦୋଳନ ଚେତାବନୀ। 5 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଂଘ ଚେତାବନୀ ଦେଇଛି। ବ୍ରହ୍ମପୁର ଶାଖାର ଉପସଭାପତି ବେଣୁଧର ସେଠୀ ଏନେଇ ସାମ୍ବାଦିକ ସମ୍ମିଳନୀ କରି ଦେଇଛନ୍ତି ସୂଚନା। ବ୍ୟାଙ୍କ ପରିଚାଳନା କମିଟି ପାଖରେ ସଂଘ ନିଜ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ଏନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଏଥିସହିତ ଜଣେ ସାଥୀ କର୍ମଚାରୀ ତଥା ସଂଘର ଜଣେ ସମ୍ପାଦକଙ୍କୁ ପରିଚାଳନା କମିଟି ଆକ୍ରୋଶମୂଳକ ଭାବରେ ନିଲମ୍ବିତ କରିଥିବା ଅଭିଯୋଗ ହୋଇଛି। ତୁରନ୍ତ ଦାବି ପୂରଣ ନହେଲେ ଡିସେମ୍ବର 7ରୁ ବ୍ୟାଙ୍କ ମୁଖ୍ୟାଳୟରେ ଆମରଣ ଅନଶନ ପାଇଁ ସଂଘ ଚେତାବନୀ ଦେଇଛି।
ଅନ୍ୟାୟ କରିଛି। ବ୍ରହ୍ମପୁର ମେନ୍ ବ୍ରାଞ୍ଚର ଜଣେ ଆମର କମରେଡ଼ ଆମ ଡିଭିଜନର ଡିଭିଜନାଲ ସେକ୍ରେଟାରୀଙ୍କୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ମ୍ୟାନେଜମେଣ୍ଟ ପାଖରେ ଆମେ ଦୀର୍ଘ ଦିନ ହେଲା କେତେ ଗୁଡ଼ିଏ ଦାବି ଆମେ ଉପସ୍ଥାପନ କରିଆସିଛୁ, ସେ ଦାବି ମଧ୍ୟ ସେ ପୂରଣ କରୁନାହାନ୍ତି। ଏ ଦାବି ଯଦି ମ୍ୟାନେଜମେଣ୍ଟ ପୂରଣ ନ କରେ, 1-2ରେ ପୁରା ଷ୍ଟ୍ରାଇକ୍ 2 ଦିନ କରିବାର ବି ଆମର ପ୍ରୋଗ୍ରାମ ଅଛି। ତା ସହିତ ଡିସେମ୍ବର 7 ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଅନଶନ ବସିବାର ହେଡ଼ ଅଫିସରେ ବି ଆମର ସବୁ ପ୍ରୋଗ୍ରାମ ରହିଛି।
ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣାରେ 4ରୁ 5 ଜଣଙ୍କୁ ଅଟକ ରଖାଯାଇଛି। ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଏହି ସୂଚନା ଦେଇଛନ୍ତି ଢେଙ୍କାନାଳ ଭାରପ୍ରାପ୍ତ ଏସ୍ପି ଜଗମୋହନ ମୀନା। ଘଟଣାସ୍ଥଳକୁ ଯାଇ ଏସ୍ଡିପିଓ, କଙ୍କଡ଼ାହାଡ଼ ଥାନା ଅଧିକାରୀ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ କରିଥିଲେ। ସେପଟେ ଆଜି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଦସ୍ୟ ସୁବାସିନୀ ମହାକୁଡ଼ ଏବଂ ରାଜ୍ୟ ମହିଳା କଂଗ୍ରେସର ଏକ ଟିମ୍ ପୀଡ଼ିତାଙ୍କ ପରିବାରକୁ ଯାଇ ଭେଟିଛନ୍ତି। ଘଟଣାର ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଶିଶୁଟି ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ଝିଅର କୌଣସି ସନ୍ଧାନ ମିଳିନଥିଲା। ଗତକାଲି ସକାଳେ ଏକ ନାଳ ପାଖରେ ମୃତଦେହ ପଡ଼ିଥିବାର ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ।
ବର୍ତ୍ତମାନ ଆମର ତଦନ୍ତ ଆରମ୍ଭ ହେଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଭିଜିଟ୍ କରିଥିଲା, ଇମ୍ପୋର୍ଟାଣ୍ଟ କ୍ଲୁଜ୍ କଲେକ୍ଟ କରିଛନ୍ତି। ବର୍ତ୍ତମାନ ସେ 4-5 ଲୋକ ସାଙ୍ଗରେ ଇଣ୍ଟ୍ରୋଗେସନ୍ ଚାଲୁଛି, ତ ସେଟା ସରିଲା ପରେ ହିଁ ଆଉ କିଛି କହିହେବ।
ଭୂମି ପ୍ରମାଣପତ୍ର ପାଇଲେ 81 ଭୂମିହୀନ ପରିବାର। ବାଲେଶ୍ୱରର ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର 81 ପରିବାରକୁ ଭୂମି ପ୍ରମାଣପତ୍ର ବଣ୍ଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଜାଗା ମିଶନ ଜରିଆରେ ବସ୍ତିବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କୁ ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ସହାୟତା ଯୋଗାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବିଶ୍ୱ ମଧୁମେହ ଦିବସରେ ସଚେତନତା କାର୍ଯ୍ୟକ୍ରମ। ମଧୁମେହକୁ ନେଇ ସଚେତନତା ଉଦ୍ଦେଶ୍ୟରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି free diabetes detection camp. ଡାକ୍ତର ଶ୍ରୀକାନ୍ତ କୁମାର ଧର ଏବଂ ତାଙ୍କର ଟିମ୍ ପକ୍ଷରୁ ଭୁବନେଶ୍ୱର ପୋଖରୀପୁଟଠାରେ ଥିବା ମଧୁସୂଦନ ପାର୍କ ନିକଟରେ କ୍ୟାମ୍ପର ଆୟୋଜନ କରାଯାଇଥିଲା। ପ୍ରଥମେ ଏକ ୱାକାଥନରେ ଆୟୋଜନ କରାଯିବା ପରେ ଫ୍ରି ଡାଇବେଟିସ୍ ଚେକଅପ୍ କରାଯାଇଥିଲା। ବର୍ତ୍ତମାନ ସମୟରେ ଡାଇବେଟିସ୍ ଏକ ପ୍ରମୁଖ ସମସ୍ୟା ଭାବରେ ବିଶ୍ୱରେ ମୁଣ୍ଡ ଟେକିଥିବା ବେଳେ ଏହାର ସମାଧାନ ସହିତ ନିଜକୁ ସୁରକ୍ଷିତ ରଖିବା ପାଇଁ ସଚେତନତାର ଆବଶ୍ୟକତା ରହିଛି ବୋଲି ଡାକ୍ତର ମତ ଦେଇଛନ୍ତି।
ଏଣିକି ନେସ୍କୋ ଅଧୀନରେ ଥିବା ସମସ୍ତ ବିଦ୍ୟୁତ୍ ଉପଭୋକ୍ତା ଚାହିଁଲେ ଇ ୱାଲେଟ୍ ମାଧ୍ୟମରେ ନିଜର ବିଦ୍ୟୁତ୍ ବିଲ୍ ପୈଠ କରିପାରିବେ। ଏଥିସହିତ ନିଜର ବିଲ୍ର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପାଇପାରିବେ। ନେସ୍କୋ HDFC bank ଦ୍ୱାରା ଅନୁବନ୍ଧିତ ହୋଇଥିବା ଇ ୱାଲେଟ୍ର ଭର୍ଚୁଆଲ ଉଦ୍ଘାଟନ କରିଛନ୍ତି ଗ୍ରିଡ୍କୋର ଚେୟାରମ୍ୟାନ୍ ସୌରଭ ଗର୍ଗ। କାର୍ଯ୍ୟକ୍ରମରେ ବାଲେଶ୍ୱର ନେସ୍କୋ ୟୁଟିଲିଟିର ଅଥରାଇଜ୍ଡ ଅଫିସରଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଏବଂ HDFC ବ୍ୟାଙ୍କର ଅଧିକାରୀମାନେ ଯୋଗ ଦେଇଥିଲେ।
Whom we have not touched yet and we are not able to touch. We will be expanding our area of collection and operation, and we will take it to the remotest village, to rural locations. I will give them this facility where easily ସେମାନେ ପେମେଣ୍ଟ କରିବେ and real time ବେସିସ୍ରେ ତାଙ୍କ ପେମେଣ୍ଟ ସେ ଦେଖି ବି ପାରିବେ। କ୍ୟାସଲେସ୍ ମୋଡ଼୍ ଭିଲେଜ୍ ମାନଙ୍କରେ ଲୋକ ବେଶୀ ଦେଇପାରନ୍ତିନି। Cashless mode, they do not have debit cards, credit cards. This they can pay through cash. That is the biggest advantage.
Deepavali ଅବସରରେ କଣ୍ଟାବାଞ୍ଜି ବିଧାୟକଙ୍କର ମିଠା ବଣ୍ଟନ। କଣ୍ଟାବାଞ୍ଜି ସବ୍ ଜେଲ୍କୁ ଯାଇ ବିଚାରାଧୀନ କଏଦୀଙ୍କୁ ମିଠା ବାଣ୍ଟିଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ଦୀପାବଳି ଅବସରରେ ମିଠା ସହିତ ମାସ୍କ ଏବଂ ସାନିଟାଇଜର ବାଣ୍ଟିଛନ୍ତି ବିଧାୟକ। ଏଥିସହ ଭଲ କାମ କରି ଆସନ୍ତା ବର୍ଷ ଦୀପାବଳି ପର୍ବ ନିଜ ପରିବାର ମଧ୍ୟ ପାଳନ କରିବା ପାଇଁ କଏଦୀମାନଙ୍କୁ ବିଧାୟକ ପରାମର୍ଶ ଦେଇଛନ୍ତି। ଏହି ଅବସରରେ କଏଦୀମାନଙ୍କର ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ ବିଧାୟକ। ଜେଲ୍ରେ ମୁଖ୍ୟତଃ ପାନୀୟ ଜଳ ସମସ୍ୟା ରହିଥିବା ବେଳେ ସମସ୍ୟାର ସମାଧାନ ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରିଜନ ମାନଙ୍କର ସାଙ୍ଗରେ ବା ତାଙ୍କୁ ମିଠାଇ ଦେବା ପାଇଁ ମୁଁ ଆସିଥିଲି। ସାନିଟାଇଜର, ମାସ୍କ ଏସବୁ ଜିନିଷ ଦିଆହେଲା ଏବଂ ଗୋଟେ ବିଧାୟକ ହିସାବରେ ଜେଲର ସୁବିଧା ଅସୁବିଧା ଆମର ସବ୍ ଜେଲର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ବାରୁ ସାଙ୍ଗେ ଭେଟି କଥା ହେଲି ଏବଂ ସମସ୍ତଙ୍କୁ ଅପିଲ ବା ଅନୁରୋଧ କରିଛେ କି ଆରୁ ଥରେ ଯେନ୍ତା ଆପଣମାନେ ଭଲ ଭାବରେ ଜେଲରେ ରହୁନ୍, ଜେଲରୁ ବାହାରିଲା ପରେ ଆପଣର ପରିବାରମାନଙ୍କର ସାଙ୍ଗରେ ଆପଣମାନେ ଦୀପାବଳି ମନାବେ।
ଶିଶୁ ଦିବସ ଅବସରରେ ବାଲେଶ୍ୱର ଉତ୍କଳ ବାଳାଶ୍ରମ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜିତ ହୋଇଛି କାର୍ଯ୍ୟକ୍ରମ ମହକ। ତେବେ କରୋନା ପାଇଁ ନିରାଡ଼ମ୍ବର ଭାବରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଜଳେଶ୍ୱର ପୂର୍ବତନ ବିଧାୟକ ଦେବୀ ପ୍ରସାଦ ପ୍ରସନ୍ନ ଚାନ୍ଦ ଏବଂ ବାଲେଶ୍ୱର ପୌରପାଳିକାର ପୂର୍ବତନ ନଗରପାଳକ ଆଲୋକ ସାହୁ ପ୍ରମୁଖ ଯୋଗଦେଇ ପିଲାଙ୍କୁ ଉତ୍ସାହିତ କରିଥିଲେ। ଗତ 2010 ମସିହାରୁ ଶିଶୁ ଦିବସ ଅବସରରେ ମହକ କାର୍ଯ୍ୟକ୍ରମ ପାଳିତ ହୋଇଆସୁଛି।
ଇଏ ମହକ ଏ ଶବ୍ଦ ଏ ସଂଯୋଜନା ହେଇଥିଲା 2010 ମସିହାରେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଯେତେବେଳେ ବାଲେଶ୍ୱର ସାଂସଦ ହିସାବରେ ବି ଥିଲେ, କେନ୍ଦ୍ରର ମନ୍ତ୍ରୀ ଥିଲେ, ସେ ବାଳାଶ୍ରମ ବୁଲିଲା ବେଳେ ଦେଖିଥିଲେ ଏ ବାଳାଶ୍ରମରେ ବିଭିନ୍ନ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ଅଛି। 11 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ତାଙ୍କୁ ସମସ୍ତଙ୍କୁ ଆପାତତଃ ଟିକେ ଏନକରେଜ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ କରାଗଲା।
8 ବର୍ଷ ଧରି ଏଠି ଆସୁଛି, ତେଣୁ ବହୁତ ଖୁସି ଲାଗେ ଏଇ ଦିନଟିକୁ। ଯେହେତୁ ମହକ ପରିବାର ତରଫରୁ ଏ କାର୍ଯ୍ୟକ୍ରମ କରାଯାଏ ପ୍ରତ୍ୟେକ ବର୍ଷ, 11 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଏକ ମହକ ପରିବାର ତରଫରୁ ପାଳନ କରାଯାଏ। ସମସ୍ତ ବ୍ୟବସ୍ଥା ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଅନ୍ତେବାସୀ ଅଛନ୍ତି, ସମସ୍ତେ ଏ କାମ କରନ୍ତି ଏବଂ ସମସ୍ତ ପିଲା ବହୁତ ଖୁସି ହୁଅନ୍ତି। ଯେହେତୁ ଏଥର କୋଭିଡ଼ ନିୟମ ପାଳନ କରାଯାଇ ଆକୁ କରାଯାଇଛି, ନହେଲେ ବାହାରେ ବଡ଼ ଆକାରରେ ପ୍ରତ୍ୟେକ ବର୍ଷ କରାଯାଉଥିଲା।
ବଲାଙ୍ଗୀର ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ ତରଫରୁ ନିଆରା ଢଙ୍ଗରେ ଦୀପାବଳି ପାଳନ କରାଯାଇଛି। ସକାଳୁ ପୁଇନ୍ତଳା ବ୍ଲକ ଗଇଁତଳାଠାରେ ଥିବା କୁଷ୍ଠାଶ୍ରମରେ ପହଞ୍ଚିଥିଲେ ସଂଗଠନର କର୍ମକର୍ତ୍ତା। ସେଠାରେ ମୁରୁଜରେ ରଙ୍ଗୋଲି କରିବା ସହିତ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରିଥିଲେ। ତାପରେ ଅନ୍ତେବାସୀମାନଙ୍କୁ କଦଳୀ, ମିଠା, ଭାତ, ଡାଲି, ତରକାରୀ ଖାଇବାକୁ ଦିଆଯାଇଥିଲା। ପରେ ସମସ୍ତଙ୍କୁ କରୋନା ସମୟରେ କେମିତି ସତର୍କ ହୋଇ ରହିବେ ସେ ନେଇ ସଚେତନ ମଧ୍ୟ କରାଯାଇଥିଲା।
ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଆପଣ ଜାଣିଥିବେ, ପ୍ରତିବର୍ଷ ଦୀପାବଳି ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରସୁଁ। ଆମର କୁଷ୍ଠାଶ୍ରମ, ଅନାଥ ଆଶ୍ରମ ଏନ୍ତା ଜାଗାରେ ପାଳନ କରସୁଁ। ଏଥର ବି ଦୀପାବଳି ଉତ୍ସବ ଆମେ ଯେନ୍ କୁଷ୍ଠାଶ୍ରମ ଅଛି ଗଇଁତଲାର, ସେନ ଆମେ ପାଳନ କରୁଛୁଁ। ଆମର ମହିଳା ଶାଖାର ଉଦ୍ୟମରେ ଏଇଟା ହେଇପାରି।
ବାଲେଶ୍ୱର ସୋର ଉପନିବନ୍ଧକଙ୍କ କାର୍ଯ୍ୟାଳୟରେ ବର୍ଷେ ହେବ ନାହାନ୍ତି ଉପନିବନ୍ଧକ। ଫଳରେ ଅଧାରେ ଅଟକି ରହିଛି ଅନେକ କାମ, ହନ୍ତସନ୍ତ ହେଉଛନ୍ତି ଲୋକେ। ସୋର ଉପନିବନ୍ଧକ କାର୍ଯ୍ୟାଳୟ ଉପରେ ସୋର ଏବଂ ବାହାନଗା ଦୁଇଟି ବ୍ଲକର ଲୋକେ ନିର୍ଭର କରୁଥିବା ବେଳେ ଗତ 2019 ଅଗଷ୍ଟ 31 ତାରିଖରୁ ଖାଲି ପଡ଼ିଛି ପଦବୀ। ବର୍ଷକ ଭିତରେ ଅସ୍ଥାୟୀ ଭାବରେ 3 ଜଣ ଉପନିବନ୍ଧକ ଦାୟିତ୍ୱ ତୁଲାଇଛନ୍ତି। ତେବେ ଜଣେ ବ୍ୟକ୍ତି ଦୁଇ ଦୁଇଟି ଦାୟିତ୍ୱରେ ଥିବାରୁ ଉପନିବନ୍ଧକ କାର୍ଯ୍ୟରେ ସମୟ ଦେବା କଷ୍ଟକର ହୋଇପଡ଼ୁଛି। ଫଳରେ ସାଧାରଣ ଲୋକଟିଏ ଜମିର ଇସି, ଜମି ଭାଲୁଏସନ୍, ଜମି କିଣାବିକା କିମ୍ବା ବିବାହ ପଞ୍ଜୀକରଣ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସ୍ଥାୟୀ ନିବନ୍ଧକ ନିଯୁକ୍ତ କରା ନଗଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଲୋକେ ଚେତାବନୀ ଦେଇଛନ୍ତି।